ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଏଇ ଚ୍ୟାନେଲରେ। ତ ଆମର ଗତକାଲି ଜାଣିଛୁ ସେକେଣ୍ଡ ସିଲେକ୍ସନର ମେରିଟ୍ ଲିଷ୍ଟ ବାହାରି ଯାଇଛି +2 ଆଡ଼ମିସନ୍ର। ଆଉ ସେଥିରେ ବହୁତ ଜଣଙ୍କର ଆଡ଼ମିସନ୍ ହେଇଛି ବା ସିଲେକ୍ସନ୍ ହେଇଛି, ଆଉ କିଛି ଜଣଙ୍କର ସିଲେକ୍ସନ୍ ହେଇନି ସେକେଣ୍ଡ ସିଲେକ୍ସନ୍ରେ ବି। ତ ଯାହାର ହେଇନି ସେମାନେ କିଛି ବ୍ୟସ୍ତ ହୁଅନ୍ତୁନି ବା ଦୁଃଖ କରନ୍ତୁନି, କାରଣ ଆପଣଙ୍କ ପାଇଁ ଆଉ ଗୋଟେ ସୁଯୋଗ ଅଛି ଆଗକୁ। ଆଉ ଯାହାର ଯାହାର ସିଲେକ୍ସନ୍ ହେଇଛି, ଆପଣ ଠିକ୍ ଆଡ଼ମିସନ୍ ସମୟ ଭିତରେ ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଚାଲନ୍ତୁ ଜାଣିନେବା ଯେ ଆପଣ ଯାହାର ହେଇନି ଆଉ ଯାହାର ହେଇଛି ତ ଭଲ, ସେମାନେ ଯାଇକି ଯେମିତି ଫାର୍ଷ୍ଟ ସିଲେକ୍ସନ୍ କରିଛନ୍ତି ତ ସେଭଳିଆ ସେକେଣ୍ଡ ସିଲେକ୍ସନ୍ ସେମ୍ ଟାଇପ୍ର ଆଡ଼ମିସନ୍ ଯାଇକି କରିବେ। ଯେଉଁ ଯେଉଁ କଲେଜରେ ରେସ୍ପେକ୍ଟିଭ୍ କଲେଜକୁ ଯାଇକି ଆପଣ ଯେଉଁ ସିଲେକ୍ସନ୍ ହେଇଛି ସେଥିରେ ଯାଇକି ଆପଣ ଆଡ଼ମିସନ୍ କରିପାରିବେ। ଆଉ ଯାହାର ହେଇନି ସେମାନେ କ'ଣ କ'ଣ କରିବେ, ଚାଲନ୍ତୁ ଆମେ ଦେଖିନେବା। ପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିବେ SAMS Odisha, samsodisha.gov.in search କଲେ ଆପଣଙ୍କୁ ୱେବସାଇଟ୍ ଖୋଲିଯିବ। ପପଅପ୍ଟି କାଟିଦେବେ। କାଟିଦେଲା ପରେ ଏଠି ହାୟର ସେକେଣ୍ଡାରୀ +2 ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଗୋଟେ ପପଅପ୍ ଆସିବ, ତାକୁ କ୍ଲୋଜ୍ କରିଦେବେ ବା ଉପରେ ଗୋଟେ କ୍ରସ୍ ଚିହ୍ନ ଅଛି, ତାକୁ କାଟିଦେଲେ ସେ କଟିଯିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର ଯେଉଁ ପ୍ରଥମ ଇଏର ସେକେଣ୍ଡ ସିଲେକ୍ସନ୍ର ଯେଉଁ ଆସିଛି ଡିଟେଲ୍ସ ସବୁ ଏଠି ମେରିଟ୍ ଲିଷ୍ଟ ଜାଣିପାରିବେ। ଯେଉଁ ଷ୍ଟୁଡେଣ୍ଟ ତାଙ୍କ ତ ଡାଇରେକ୍ଟ ଲଗ୍ଇନ୍ କରିକି ଜାଣିପାରିବେ, ଯେମିତି ଫାର୍ଷ୍ଟ ସିଲେକ୍ସନ୍ ଥିଲା ସେମ୍। ତ ଚାଲନ୍ତୁ, ଯାହାର ହେଇନି କ'ଣ କ'ଣ କରିବେ, ତା ପ୍ରୋସେସ୍ କ'ଣ ରହୁଛି। ତ ଚାଲନ୍ତୁ ଆମେ ଆଉ ତା'ର ଡେଟ୍ସ ଗୁଡ଼ା ଦେଖିନେବା, କେଉଁ ଡେଟ୍ସରେ କ'ଣ ହେବାର ଅଛି ଆଗକୁ। ତ ଆଜି ଯେମିତି ଆମର 27 ତାରିଖ ଥିଲା, ଏଇଟା ଦେଖିନିଅନ୍ତୁ, ଯେଉଁଟାକି publication of second merit list ଗତକାଲି ବାହାରି ସାରିଛି। ତାପରେ କ'ଣ କ'ଣ କରିବେ? ତାପରେ ଯାହାର ସିଲେକ୍ସନ୍ ହେଇଛି ସେମାନେ 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଏଠି ଲେଖା ହେଇଛି, ସେମାନେ ଯାଇକି ଆଡ଼ମିସନ୍ କରିପାରିବେ ତାଙ୍କ ରେସ୍ପେକ୍ଟିଭ୍ କଲେଜେସରେ। ତାପରେ କ'ଣ ହେବ ନା, ଯେତେ ଜଣଙ୍କର ସବୁ ଆଡ଼ମିସନ୍ ସେକେଣ୍ଡ ସିଲେକ୍ସନ୍ରେ ବାହାରିଛି, ସିଲେକ୍ସନ୍ ହେଇଛନ୍ତି, ସେମାନେ ଆଡ଼ମିସନ୍ କରିନେବେ। ଆଡ଼ମିସନ୍ କରିସାରିଲା ପରେ ତାଙ୍କର ଲାଷ୍ଟ ଡେଟ୍ ରହିବ 1 ଅକ୍ଟୋବର, ଏଠି ଲେଖା ହେଇଛି ଏଇଟା। ତାପରେ ରହିବ 4 ଅକ୍ଟୋବର ଯେଉଁ 2 PM ବେଳକୁ, ସେତେବେଳକୁ କ'ଣ ବାହାରିବ ନା publication of the spot selection merit list, 3 time to the bench। ମାନେ ଆପଣ ଥାର୍ଡ଼ ସିଲେକ୍ସନ୍ ଯେଉଁ ଥିଲା ଆଗରୁ ସେଇଟା ଏବେ ନାହିଁ, ଏବେ ସେଇଟା ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ହେଇଗଲା। ସେଇଟା ବାହାରିବ ଦିନ 2ଟା ବେଳକୁ 4 ଅକ୍ଟୋବର। ପୁଣି ନେକ୍ସଟ କ'ଣ ହେବ ନା, ବାହାରି ସାରିଲା ପରେ ଆପଣଙ୍କ ଯେଉଁ 4 ଅକ୍ଟୋବର ରହିବ ସେଥିରେ କ'ଣ ହେବ, ପୁଣି 3ଟା ବେଳକୁ ଆପଣଙ୍କର ବାହାରିବ। 4 ଅକ୍ଟୋବର 3ଟାରୁ 5 ଅକ୍ଟୋବର 2ଟା ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା, ଆପଣଙ୍କର ଯିଏ ଯିଏ ଆଡ଼ମିସନ୍ ପାଇନାହାନ୍ତି ସେକେଣ୍ଡ ସିଲେକ୍ସନ୍ରେ ବା ସ୍ପଟ୍ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ ସେତେବେଳେ ସିଲେକ୍ସନ୍ ନ ହେଲା, ତ ସେମାନେ ରେସ୍ପେକ୍ଟିଭ୍ କଲେଜରେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜରେ ଯାଇକି ତାଙ୍କର ଭ୍ୟାକେନ୍ସି ନେଇକି ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଆପ୍ଲାଏ କରିସାରିଲା ପରେ ସେଇଟା ଆପ୍ଲାଏ କେବେଠୁ କେବେ କରିବେ ନା, 4 ଅକ୍ଟୋବର 3ଟା, ସନ୍ଧ୍ୟା 3ଟା ବେଳୁ 5 ଅକ୍ଟୋବର ଇଭିନିଂ 2 PM ପର୍ଯ୍ୟନ୍ତ, ମାନେ ସନ୍ଧ୍ୟା 2ଟା, ସନ୍ଧ୍ୟା ତ ନୁହେଁ, ମଧ୍ୟାହ୍ନ 2ଟା ବେଳକୁ ପର୍ଯ୍ୟନ୍ତ। ତାପରେ କ'ଣ ହେବ ନା, 5 ତାରିଖ ଏଇଠି ଦେଖନ୍ତୁ, 5 ଅକ୍ଟୋବର ସେଇ 5 ତାରିଖ 5ଟା ବେଳକୁ ଆପଣଙ୍କର publication of final list of spot admission। ଆପଣ ଯେଉଁ ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ ଯେଉଁ ଯେଉଁ କଲେଜରେ, ତାର ମେରିଟ୍ ଲିଷ୍ଟଟା ଯେଉଁ ଫାଇନାଲ୍ ପବ୍ଲିକେସନ୍ ହେବ ସେଇଟା 5 ଅକ୍ଟୋବର 5ଟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ଆପଣଙ୍କର ବାହାରିଯିବ। ତାକୁ ଜାଣିବା ପାଇଁ ଆପଣଙ୍କୁ ନିହାତି ସେ କଲେଜର ପ୍ରିନ୍ସିପାଲ୍ କିମ୍ବା ଯାହାର ନମ୍ବର ରଖିଥିବେ ତ ତାଙ୍କ ଲିଷ୍ଟ ସେତେବେଳେ ବାହାର କରିବ, ଆପଣଙ୍କୁ ସେମାନେ ସୂଚନା ଦେଇପାରିବେ। ଠିକ୍ ଅଛି। ତ ଯେଉଁମାନଙ୍କର ସିଲେକ୍ସନ୍ ହେଇଯିବ ସ୍ପଟ୍ ଆଡ଼ମିସନ୍ରେ ସେମାନେ କ'ଣ କରିବେ ନା, ଏଇଟା ଦେଖନ୍ତୁ, 7 ଅକ୍ଟୋବରରେ ତାଙ୍କର admission of the students selected in spot selection, ତ ସେମାନେ 7 ତାରିଖ ଯାଇକି ଆଡ଼ମିସନ୍ କରିପାରିବେ, ତାଙ୍କର ଆଡ଼ମିସନ୍ ଡେଟ୍ ରହିବ 7 ତାରିଖ। ତାପରେ 8 ତାରିଖ ରହିବ ଆଡ଼ମିସନ୍ ଡାଟା ଅପଡେସନ୍, ମାନେ ଯେଉଁ ଯେତେ ଜଣ ଆଡ଼ମିସନ୍ କରିଥିବେ ତାଙ୍କ ଡାଟା, ଯେଉଁମାନେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ କରିଛନ୍ତି ଇ ସ୍ପେସ୍ରେ ତାଙ୍କ ଡାଟା ଅପଡେଟ୍ ହେଇଯିବ। ଆଉ ତାପରେ ଆପଣ ବିନ୍ଦାସ କଲେଜ ଯାଇକି ପାଠ ପଢ଼ିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯାହାର ଯାହାର ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଇନି ବା କଲେଜ ସିଲେକ୍ସନ୍ ଆସିନି, ସେମାନେ କିଛି ୱରି ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଆପଣ ୱେଟ୍ କରନ୍ତୁ, ନିହାତି ଆପଣଙ୍କର ସ୍ପଟ୍ ଆଡ଼ମିସନ୍ରେ ଯାହା ଆଶା ରଖୁଛି ଭ୍ୟାକେନ୍ସି ନେଇକି ଆପଣ ସେଠି ଆପ୍ଲାଏ କରିକି ଆଡ଼ମିସନ୍ କରିପାରିବେ। ଆଜିର ଥିଲା ଏ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯାହା କିଛି ଡାଉଟ୍ ରହୁଛି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, ଆଉ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାରଣ ଯେତେ ବି ସବୁ ନୂଆ ନୂଆ ଅପଡ଼େଟ୍ ଆସିବ ମୋ ଚ୍ୟାନେଲରେ ତ ଆପଣଙ୍କୁ ଖୁବ୍ ଶୀଘ୍ର ସେ ଅପଡ଼େଟ୍ ମିଳିଯିବ। ଧନ୍ୟବାଦ।